ଆମ ସହିତ ରାଜଧାନୀ ଅପେରା ମାଲିକ ରହିଛନ୍ତି। ତମାମ ବିଷୟରେ ଆଜ୍ଞା ପୀୟୁଷ କହିଲେ ଯେ ମୁଁ କ୍ଷମା ପ୍ରାର୍ଥନା କଲି ଏବଂ ମୁଁ ବର୍ଷେ ପର୍ଯ୍ୟନ୍ତ ବିଶ୍ରାମ ନେବି, ଅଭିନୟ କରିବି ନାହିଁ। ଇଏ ଆଜି ପର୍ଯ୍ୟନ୍ତ ବିଶ୍ରାମ ନେଉନଥିଲେ, କିନ୍ତୁ ଏଭଳି ଏକ ପରିସ୍ଥିତି ଉପୁଜିଲା ଯୋଉଥିପାଇଁ ବର୍ଷେ ପର୍ଯ୍ୟନ୍ତ ସେ ଅଭିନୟ କରିବେ ନାହିଁ। ଏଇଟା କ୍ଲିୟର କଥା।
ନାଇଁ, କ୍ଲିଅର କଥା କ'ଣ, ତାଙ୍କର ଯେତେବେଳେ ସେ କ୍ଷମା ଅର୍ଚ୍ଚନା କଲେ, କ୍ଷମାଟା ତ ଆଉ ବଡ଼ ଜିନିଷ କିଛି ନାହିଁ ନା। ଯେଉଁ ଭୁଲଟା କଲେ ଏତେ ଘଣ୍ଟା ଚକଟା।
ସେ କ୍ଷମା ମାଗିଲେ, 16 ଜଣ ମାଲିକ ବସିଥିଲେ।
ହଁ, ନିଶ୍ଚୟ କ୍ଷମା ମାଗିଲେ, ଏମିତି ହାତ ଯୋଡ଼ିକି କ୍ଷମା ମାଗିଲେ, କହିଲେ ଆଜ୍ଞା ଆପଣମାନେ ଯେଉଁ ନିଷ୍ପତ୍ତି ନେବେ ଇଏ ହେବି। ଯଦି ଗୋଟାଏ ଜିନିଷ କ୍ଲିଅର ହେଇଥାନ୍ତା, ପୀୟୁଷକୁ କିଏ ନେବ, ତାହେଲେ ପୀୟୁଷ ଏ ବର୍ଷ ବି କରିଥାନ୍ତା କାହିଁକି? ତେଣୁକରି ଦୁଇ ମାଲିକ ଭିତରେ ଛିଣ୍ଡିଲାନି କଥାଟା।
ତାମାନେ ଗୋଟେ ପାର୍ଟିରେ ସେ ଅଭିନୟ କରୁଥିଲେ ସୂର୍ଯ୍ୟ ମନ୍ଦିର, ଅଗ୍ରିମ ଟଙ୍କା ଦେଇଦେଲେ ସିଂହବାହିନୀ। ତେଣୁ ଉଭୟ ମାଲିକ ଭିତରେ କୋଉଠି ନା କୋଉଠି ବୁଝାମଣା ନାହିଁ କି? ସେମାନେ ଜାଣିପାରୁନାହାନ୍ତି କି କେତେ ବର୍ଷ ଏମାନେ ଏଗ୍ରିମେଣ୍ଟ କରିଛନ୍ତି?
ନାଇଁ, ବୁଝାମଣା ନଥିଲା। ମାଲିକ ସଂଘ ଯେହେତୁ ବସୁନଥିଲା, ଏକତ୍ର ନଥିଲା, କେହି କାହାର ଜାଣିପାରିଲେନି, ଯାହାଫଳରେ କି ସେ ଟଙ୍କା ଦେଇଦେଲେ, ଏ 2 ବର୍ଷ ପାଇଁ କରିଛନ୍ତି। ତେଣୁକରି ଜାଣିଲା ଭିତରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଆରମ୍ଭ ହେଲା, ଚାଲିଲା ଚାଲିଲା ଚାଲିଲା।
ଏବେ ଟଙ୍କା ଫେରେଇଦେଲେ ସମାଧାନ ହେଇଗଲା।
ହଁ, ସମାଧାନ ହେଇଗଲା। ତାଙ୍କର କାଳିଆବାବୁଙ୍କର 55 60 ଲକ୍ଷ ଫେରେଇଲେ, ଆଉ ଆମର ସିଂହବାହିନୀର 55 ଲକ୍ଷ ଟଙ୍କା ଚେକ୍ ଦେଲେ।
ଯାହାକୁ ନେଇ ଚର୍ଚ୍ଚା, ଯାହାକୁ ନେଇ ବିବାଦ, ଗୋଟେ ପଟେ ଦର୍ଶକ ବି ଭଲ ପାଉଛନ୍ତି, ହୁଏତ ମାଲିକ ସଂଘ କଳାକାର ଭିତରେ ପଡୁନଥାଇପାରେ, କିନ୍ତୁ ଦର୍ଶକ ଭଲ ପାଉଥିଲେ ପୀୟୁଷକୁ, ଦର୍ଶକ ତାଙ୍କ ନାଟକ ଦେଖିବାକୁ ଆସୁଥିଲେ, ହାଉସଫୁଲ୍ ହଉଥିଲା। ବର୍ତ୍ତମାନ ଦର୍ଶକ ତାଙ୍କୁ ଦେଖିବାର ବଞ୍ଚିତ ହେବେ ନା ନାହିଁ ହେବେନି?
ନିଶ୍ଚିତ ବଞ୍ଚିତ ହେବେ, ଯେହେତୁ ସ୍ୱ ଇଚ୍ଛାରେ ସିଏ ମନା କରିଦେଉଛି ମୁଁ ଏ ବର୍ଷ କୌଣସି ପାର୍ଟିରେ ରହିବି ନାହିଁ, ବଞ୍ଚିତ ହେଲେ।
ନରୀ ପଣ୍ଡାଙ୍କୁ ବ୍ୟାନ୍ କଲେ, କିନ୍ତୁ ପୀୟୁଷକୁ
ନରୀ ପଣ୍ଡାକୁ ବ୍ୟାନ୍ କଲା ହେଲା କାହିଁକି? ଯେହେତୁ ସେ ମାଲିକକୁ ଅସମ୍ମାନ କରିଥିଲା। ପୀୟୁଷ ତ କେଉଁଦିନ ମାଲିକକୁ ଅସମ୍ମାନ କରିନି ନା, ପୀୟୁଷ ସବୁବେଳେ ସମ୍ମାନ ଦେଇକି ଆସିଛି। ତା କ୍ଷମା ବି ଯେଉଁଟା ଏବେ ଘଟିଗଲା, ତା କ୍ଷମା ବି ଆଜି ମାଗିଛି, ଆଉ ତାକୁ କାହିଁ ବ୍ୟାନ୍ କରାଯିବ?
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଜଣେ ମାଲିକଙ୍କର, ରାଜଧାନୀ ଅପେରା ମାଲିକଙ୍କର, ଏବଂ ସଭାପତି ମଧ୍ୟ ଅନେକ କଥା କହିଛନ୍ତି ଯେ ମାଲିକ ସଂଘଙ୍କ ଭିତରେ ସମନ୍ୱୟ ନଥିଲା, ଯେଉଁଥିପାଇଁ କେଉଁ ହିରୋ କାହା ପାଖରେ ଅଛନ୍ତି, କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ସେମାନଙ୍କ ତଥ୍ୟ ନଥିଲା। ଏବେ ବିବାଦ ହେବା ପରେ ଇଏ କାଦୁଅ ଭିତରୁ, ଗୋଳିପାଣି ଭିତରୁ ଅନେକ କିଛି ତଥ୍ୟ ବାହାରିଛି। ତେଣୁ ନିହାତି ଏ ବିବାଦର ଜବନିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବିବାଦ ଯାହାକୁ ନେଇ ହୋଇଥିଲା ପୀୟୁଷଙ୍କ ଠାରୁ ଆରମ୍ଭ ହୋଇଥିଲା ଗଣମାଧ୍ୟମ ସାମ୍ନାରେ, ଏବଂ ଟଙ୍କା ନେବା କାରଣରୁ ହିଁ ଏଭଳି ଏକ ବିବାଦ ହୋଇଥିଲା, ଯାହାକୁ ଟଙ୍କା ଫେରାଇଛନ୍ତି, ମାଲିକ ସଂଘ ସାମ୍ନାରେ କ୍ଷମା ପ୍ରାର୍ଥନା କରିଛନ୍ତି ପୀୟୁଷ।